ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ବାସନ୍ତିକ ଦୁର୍ଗା ପୂଜା ବା ଅଶୋକାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଚାଲନ୍ତୁ, ମୁଁ ମୋର ମର୍ଣ୍ଣିଂ କେମିତି କଟେଇଲି ଦେଖିବା। ପ୍ରଥମେ ଆମେ ଆଜି ସକାଳୁ ଉଠିକି ଆମର ସବୁ କାମ ସାରିକି, ଦେଖନ୍ତୁ, ଘରେ ମୁଁ ଯେହେତୁ ଦୁର୍ଗା ପୂଜା, ଦୁଆର ବନ୍ଧରେ ଆମ୍ବ ଡାଳ ତୋରଣ ଖାଞ୍ଚିଛି। ତାପରେ ମା ତୁଳସୀ ବୃନ୍ଦାବତୀଙ୍କୁ ପୂଜା କରିସାରିଲିଣି ମୁଁ। ତାପରେ ଏଠି ଦେଖନ୍ତୁ, ମୁଁ ଠାକୁର ଘର ପୂଜା ସବୁ ସାରି ସାରିଲିଣି। ଏଠି ଦେଖନ୍ତୁ, ମୁଁ ସଜେଇଛି ସବୁ, ପୂଜା କରିବା ପାଇଁ ନେଇକି ଯିବି ମାଆଙ୍କ ପାଖରେ ଡୋଲା ଲଗାଇବା ପାଇଁ। ଏଠାରେ ସବୁ ନଡ଼ିଆ, କଦଳୀ, ଫୁଲ, ଦୀପ, ଧୂପ ସବୁ ସଜେଇ ଦେଇଛି। ଆଜି ମୋର ଉପବାସ, ଆପଣମାନେ ବି ସମସ୍ତେ ଉପବାସ କରିଥିବେ। ତାପରେ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ତ ବସେଇଛି ଚୁଲିରେ, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଯାହା ବସେଇଛନ୍ତି କରେଇ, ଏଠି ତରକାରୀ ରାନ୍ଧୁଛନ୍ତି ଆଉ ମୁଁ ଏଠି ବସେଇଛି ଚୁଲିରେ ଭାତ। ଘରୁ ସେ ବାହାରିଗଲେ ଆମକୁ ବହୁତ ସାରା ଦାୟିତ୍ୱ ଦେଇଯାଆନ୍ତି। ତ ମୁଁ ଘରୁ ଆସିକି ଦେଖନ୍ତୁ, ବାଡ଼ିକି ଯାଇଥିଲି। ବିଲାତି ଦେଖନ୍ତୁ, ମୁଁ ତୋଳିକିରି ଆଣିଛି। ବାଡ଼ିରେ ବିଲାତି ହେଇଛି। ଆଉ ଚାଲନ୍ତୁ ଦେଖିବା, ଆଉ ବାଡ଼ିରେ କେତେ ବିଲାତି ହେଇଛି, ତୋଳିକିରି ଆଣିବା। ଏଇଠି ଦେଖନ୍ତୁ, ବାଡ଼ିରେ ବିଲାତି ଗଛ ସବୁ ମରି ଶୁଖିଗଲାଣି। ବିଲାତି ହେଇଛି, ଆମେ ତୋଳୁଛୁ। ଆଉ ସିଏ ବି ଝିଅ ବି କଲାଣି, ସିଏ ତୋଳିବ ବୋଲି ତୋଳିକରି ହେଇ ଦେଖନ୍ତୁ, ଏଇ ଯାଉଛି। ଏଠି ଗଛରେ ଦେଖନ୍ତୁ, ପାଚିଲା ପପିଆ ଆମର ହେଇଛି। ଆମେ କେତେ ଖାଇଲୁଣି, ଆଉ କେତେ କ'ଣ ରହିଛି। ଏଠି ଦେଖନ୍ତୁ, ଆମର ବିଲାତି ସବୁ ଅମଳ ହେଇକି ଏଇଠି ସଂଗୃହୀତ କରିକି ରଖାହେଉଛି। କେତିକି ବିଲାତି, ବହୁତ ସାରା ବିଲାତି। ଆଉ ଗୋଟେ ଜାଗା ଦେଖନ୍ତୁ, ଆମ ସିଢ଼ି ଘର ତଳେ ବି ଆମର ଏଇଠି ଆଳୁ, ବିଲାତି ସବୁ ସଂଗୃହୀତ ହେଇକି ଅଛି। ଆଉ ତା ଛଡ଼ା ସବୁଠୁ ବଢ଼ିଆ ଜିନିଷ ଯେଉଁଟାକି ହେଲା ଦେଶୀ ପିଆଜ। ବାଡ଼ିରୁ ଅମଳ ହେଇଥିବା ଦେଶୀ ପିଆଜ ଖାଇବାକୁ ବହୁତ ଭଲ, ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ବହୁତ ଉପକାରୀ। ଆମେ ତ ବହୁତ ଥର ବିଲାତି ଖଟା କରିକି ସବୁଦିନ ପ୍ରାୟ ଖାଉଛୁ। ବିଲାତି ଚଟଣି କରିକି ବହୁତ ଟେଷ୍ଟି ଲାଗୁଛି। ଦେଶୀ ବିଲାତି ଚଟଣି ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ସେଇ ଦେଶୀ ପିଆଜକୁ କେମିତି ସବୁ ବେଣି କରିକି ତାକୁ ମୁଁ ରଖିଛି। ଏଇ ଦେଖନ୍ତୁ, ଏଠି ରଖିଛି। ବାଇଗଣ ଗଛ ବି ଦେଖନ୍ତୁ, ଆମର ବହୁତ ସାରା ବାଇଗଣ ଗଛ ବି ଲଗା ହେଇଛି। ବାଇଗଣ ବି କେତେ ସୁନ୍ଦର ବାଇଗଣ ହେଇଛି ଦେଖନ୍ତୁ, ବହୁତ ସାରା ବାଇଗଣ ହେଇଛି, ପୁରା ଦେଶୀ ବାଇଗଣ। ଟିକେ ଏବେ ପକରା ଅଛି, କିନ୍ତୁ ପକରା ହେଲେ ବି ଦେଶୀ ବାଇଗଣ ଦେହ ପାଇଁ ଭଲ। ବଜାରରେ ତ ବହୁତ ସାରା ବିଷ ମିଶା ପରିବା ମିଳୁଛି। ବିଷ ମିଶା ପରିବା ଖାଇବା ଠାରୁ ନିଜ ବାଡ଼ିରେ ଏଇ ଭଳିଆ ନିଜେ ଚାଷ କରିକି ପଛେ ପକରା ହଉ ଖାଇଲେ ସେଇଟା ଦେହ ପାଇଁ ବି ବହୁତ ଭଲ। ତ ଗୁରୁଜନ ନଥିଲେ ତ ସେ ସବୁ ଦାୟିତ୍ୱ ସବୁ ସାନମାନଙ୍କୁ ଦେଇକି ଯାଆନ୍ତି। ଜାଣିଥିବେ ଘରେ କେତେ କାମ, ଛୁଆମାନଙ୍କ କାମ, ସମସ୍ତଙ୍କ କାମ। ତ ଏଇଟା ମୋ ମର୍ଣ୍ଣିଂ ଭ୍ଲଗ୍ ଆଜିର। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆପଣଙ୍କୁ ଭଲ ପାଇବା ସବୁବେଳେ ଦେଉଥିବେ। ରହିଲି, ଜୟ ଜଗନ୍ନାଥ।